କୃଷ୍ଣ କୃଷ୍ଣ ସଖୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ପବିତ୍ର ପରିବର୍ତ୍ତନୀ ଏକାଦଶୀ ବିଷୟରେ। ଜାଣିଛନ୍ତି କି, ଆସନ୍ତାକାଲି ଏକ ପବିତ୍ର ଦିନ ଅଟେ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଆସୁଥିବା ଏହି ଏକାଦଶୀ ତିଥିର ବିଶେଷ ମହାତ୍ମ୍ୟ ରହିଛି। ଶାସ୍ତ୍ରରେ କୁହାଯାଇଛି, ଏହି ଦିନ ଶ୍ରୀମନ୍ ନାରାୟଣ କ୍ଷୀରସାଗରର ଶେଷଶଯ୍ୟା ଉପରେ ଶୟନ କରୁଥାଇ ନିଜର ଶୟନ ମୁଦ୍ରାକୁ ପରିବର୍ତ୍ତନ କରନ୍ତି। ସେଥିପାଇଁ ଏହାକୁ ପରିବର୍ତ୍ତନୀ ଏକାଦଶୀ କୁହା। ଏହି ଦିନ ଭକ୍ତଗଣ ବ୍ରତ ଓ ଉପବାସ କରି, ହରିନାମ ସଂକୀର୍ତ୍ତନ କରି, ପୂଜା ଅର୍ଚ୍ଚନା ଓ ବିଷ୍ଣୁ ସହସ୍ର ନାମର ପାଠ କରନ୍ତି। ଭଗବାନଙ୍କୁ ତୁଳସୀ, ପୁଷ୍ପ ଓ ପ୍ରସାଦ ଅର୍ପଣ କଲେ ଅସୀମ ପୁଣ୍ୟ ମିଳିଥାଏ। ପୁରାଣରେ ଉଲ୍ଲେଖ ଅଛି, ଏହି ଏକାଦଶୀ ବ୍ରତ ପାଳନ କଲେ 1000 ଅଶ୍ୱମେଧ ଯଜ୍ଞ ଓ 7 ରାଜସ୍ୱ ଯଜ୍ଞର ସମାନ ଫଳ ମିଳିଥାଏ। ସେଥିପାଇଁ ପ୍ରିୟ ଭକ୍ତବୃନ୍ଦ, ଆମେ ସମସ୍ତେ ଏହି ପରିବର୍ତ୍ତନୀ ଏକାଦଶୀରେ ହରିସ୍ମରଣ ଓ କୀର୍ତ୍ତନ ସେବାରେ ଲୀନ ହେବା, ଅଧିକରୁ ଅଧିକ ହରେକୃଷ୍ଣ ନାମର ଜପ କରିବା, ଯେଉଁଥିରେ ଆମକୁ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳିପାରିବ। ହରେ କୃଷ୍ଣ, ହରି ହରି ବୋଲ।